ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାନୁ, ରାନୁଗୁଡ଼ି ଏଣ୍ଟରଟେନମେଣ୍ଟକୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ହିଁ ଭଲରେ ଥିବେ, ଆମେ ବି ସମସ୍ତେ ହିଁ ଭଲ ଅଛୁ। ତ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ସେଟା ହେଲା ବୁନ୍ଦି ଲଡୁ। ତ କେମିତି ମୁଁ ବନେଇଛି, ନିହାତି ଆପଣମାନଙ୍କୁ ସେଇଟା ହିଁ ସେୟାର କରୁଛି। ଆଉ ଆପଣମାନେ ହିଁ ସେମିତି ବନାନ୍ତୁ, ଯଦି କିଏ ବନଉନଥିବେ ତ ନିହାତି ସେମିତି ବନାନ୍ତୁ ଘରେ। ଆଉ କେତେ ସୁନ୍ଦର ଲଡୁ ଆମେ ଘରେ ହିଁ ବନେଇ ପାରିବା, ନିହାତି ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। କେବେ ବି ଆପଣମାନେ ଫେଲ୍ ମାରିବେନି, ତ ସକ୍ସେସ୍ ନିହାତି ହେବେ। ଆଉ ଏତେ ସୁନ୍ଦର ଲଡୁ ଘରେ କମ୍ ସମୟ ଭିତରେ କେମିତି ବନେଇ ପାରିବେ, ନିହାତି ଆପଣମାନେ ମୋ ଟିପ୍ସ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ କେତେ କମ୍ ସମୟ ଭିତରେ ମୁଁ ଲଡୁ ବନେଇ ଦେଇଛି, ତ ଆପଣଙ୍କୁ ଦୋକାନକୁ ଯିବା ପାଇଁ ପଡ଼ିବନି, କିମ୍ବା ପୂଜା ପର୍ବାଣୀ ହଉ କି ଇଚ୍ଛା ହେଲେ ଘରେ କାହାକୁ ଖାଇବା ପାଇଁ ଦେବା ପାଇଁ ହଉ, ତ ନିହାତି ଆପଣମାନେ ବନେଇ ପାରିବେ। ତ ସେଇ ଟିପ୍ସକୁ ଆପଣମାନେ ନିହାତି ହିଁ ଫଲୋ କରନ୍ତୁ। ଆଉ ଆପଣମାନେ ଯଦି ହିଁ ବନଉଥିବେ, ତ ନିହାତି ଆପଣମାନେ କମେଣ୍ଟ ଜରିଆରେ ହିଁ ଜଣେଇବେ ତ ସବୁ ଟିପ୍ସ ଠିକ୍ ଅଛି କି ନାହିଁ। ତ ଏତିକି ହିଁ ଆପଣମାନଙ୍କ ପାଖରୁ ଆଶା। ଯଦି ଆଜିର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ବି ଯାହା ବି ଭିଡ଼ିଓ ପୋଷ୍ଟ ହେବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ନିହାତି ଆପଣମାନଙ୍କର ସପୋର୍ଟ, ଆଉ ଆପଣମାନେ ନିହାତି ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ।
ଏଠି ଦେଖନ୍ତୁ, ବୁନ୍ଦିଆ ପାଇଁ ତ ଯେଉଁ ଗିନା ସାମ୍ନାରେ ଦେଖୁଛନ୍ତି, ସେଇ କାଚ ଗିନାରେ ମୁଁ ଏଠି 2 ଗିନା ବେସନ ଅଲରେଡ଼ି ମାପିକି ନେଇଯାଇଛି। ତ ସେଇ ଗିନାରେ ପୁରା ସେମ୍ ସେମ୍ ଚିନି ହିଁ ମାପି ନେଇଛି 2 ଗିନା। ତ ଏଠି ଦେଖନ୍ତୁ ମଗଜ ମଞ୍ଜି, ଆଉ ଏଠି କିଛି ଲୁଣ, ଅଳ୍ପ ପିଞ୍ଚ ଲୁଣ ନେଇଛି। ଆଉ ଏଠି ଦେଖନ୍ତୁ, ଆମର ଗୁଜୁରାତିକୁ ମୁଁ ଛେଚିକି ହିଁ ନେଇଯାଇଛି। ତ ଆପଣମାନେ ଯଦି ଭଗବାନଙ୍କ ପାଇଁ, ମାନେ ଠାକୁରଙ୍କ ପାଇଁ ଯଦି ଲଡ଼ୁ ବନାଉଥିବେ, ତ ନିହାତି ଲୁଣକୁ ସ୍କିପ୍ କରିନେବେ। ତ ଯେହେତୁ ଘରେ ଖାଇବା ପାଇଁ ବନାଉଛି, ତ ଲୁଣ ଟିକେ ଦେଲେ ଏହାର ମିଠାଟା ବହୁତ ସୁନ୍ଦର ଆସେ। ତ ଯଦି ଆପଣମାନେ ଘରେ ହିଁ ବନେଇବେ ତ ଲୁଣ ଦେଇପାରିବେ, ଆଉ ଠାକୁରଙ୍କ ପାଇଁ ହେଲେ ଲୁଣଟାକୁ ଜମା ବି ଦେବେନି। ତ ଏବେ ମୁଁ ଏଇ ଯେଉଁ ଆମର ବେସନଟି ଦେଖନ୍ତୁ କେମିତି ମାନେ ବିଣ୍ଡି ବିଣ୍ଡି ଟିକେ ହେଇଛି ନା, ତାକୁ ଚଲେଇ ଦେଲେ ଆମକୁ ସୁବିଧା ହେବ। ତ ଏଇଠି ଦେଖନ୍ତୁ, ହଳଦୀ ନେଇଛି ଆଉ ଟିକେ ରେଡ୍ କଲର୍ ନେଇଛି। ତ ଯେହେତୁ ଲଡ଼ୁ କରିବି, ତ ରେଡ୍ କଲର୍ ଟିକେ ନେଇଛି ଆଉ ହଳଦୀ ବି ନେଇଛି। ତ ରେଡ୍ କଲର୍ରେ କିଛି ହେବ ବୁନ୍ଦି, ଆଉ ହଳଦୀ ଟିକେ ପକେଇକି ଖାଲି ୟେଲୋ କଲର୍ ବୁନ୍ଦି ହେବ। ତ ଚାଲନ୍ତୁ, ମୁଁ ତାକୁ ଗୋଳେଇ ଗୋଳା ସାରେ ଆପଣମାନଙ୍କୁ ହିଁ ଦେଖେଇବି। ଦେଖନ୍ତୁ, ଏଠି ବୁନ୍ଦି ପାଇଁ ମୁଁ ବେସନକୁ କେମିତି ଛାଣି ନେଉଛି, ମାନେ ଚଲେଇ ନେଉଛି ଚଲା ସାହାଯ୍ୟରେ। ଏଇ ଯେଉଁ ବିଣ୍ଡି ବିଣ୍ଡି ହେଇଛି, ତ ହାତରେ ଏମିତି କରିଦେଲେ ବି ସୁବିଧା ହେବ ଆମକୁ ଗୋଳେଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ରେଡ୍ କଲର୍ଟା ଆଗେ ଗୋଳେଇ ନେବା। ତ ଛୋଟ ଗିନାରେ ଦେଖନ୍ତୁ ରେଡ୍ କଲର୍ଟି ପକେଇ ନେବି ଏବେ। ବେଶୀ ଆପଣମାନେ ଯଦି ବୁନ୍ଦି କରୁଛନ୍ତି, ତ ରେଡ୍ କଲର୍ ବେଶୀ ଦେବେନି। ତ ମୁଁ କଲର୍ ବି ୟୁଜ୍ କରେନି, ଯେହେତୁ ଲଡ଼ୁଟା ବନେଇବି ତ ଦେଖିବା ପାଇଁ ସୁନ୍ଦର ହେବ ଆଉ ଟିକେ ଭଲ ଲାଗିବ, ତ ତେଣୁକରି ରେଡ୍ କଲର୍ଟି ଦେବା ପାଇଁ ମୋତେ ପଡ଼ୁଛି। ଚାଲନ୍ତୁ, ଏକୁ ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ଲୁଣ ଏଠି ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ରଖିଛି, ଆଉ ବାକି ଲୁଣ ସେ ୟେଲୋ କଲର୍ ଇଏ ବୁନ୍ଦିରେ ଦେବା। ତ ଦେଖନ୍ତୁ, ଆପଣମାନେ ଗୋଳେଇବାଟା କେମିତି ରହିବା ଦରକାର, ତ ଏମିତି ହିଁ ପଡ଼ୁଥିବା ଦରକାର। ତ ଚାଲନ୍ତୁ, ଏବେ ୟେଲୋ କଲର୍ଟାକୁ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ସେ ସେମ୍ ପ୍ରୋସେସ୍ରେ ଦେଖନ୍ତୁ ଏମିତି ହିଁ ଡୋଟା ହିଁ ଏମିତି ପଡ଼ୁଥିବ। ତ ଆପଣମାନେ ଦେଖିବେ, ଏଥିରେ ୟେଲୋ କଲର୍ ଆଉ ଟିକେ ଲୁଣ ଦେଇକି ବି ଗୋଳେଇ ନେଇଛି। ଦେଖୁଛନ୍ତି ଆପଣମାନେ କେମିତି ପଡ଼ୁଛି। ତ ସେଠି ଆମର ରେଡ଼୍ଟା ହେଇଯାଇଛି, ଏଠି ୟେଲୋଟା ହେଇଯାଇଛି। ତାପରେ ଆମେ ଏବେ ବୁନ୍ଦିଆକୁ ଛାଣିବା।
ଏଠି ଦେଖନ୍ତୁ, ତେଲ ଆମର ବସିଯାଇଛି। ତ ବୁନ୍ଦି ପାଇଁ ଦେଖନ୍ତୁ ମୁଁ କ'ଣ ନେଇଛି। ତ ଏଇଥିରେ ହିଁ ବୁନ୍ଦି ଛୋଟ ଛୋଟ ହବ, ଲଡୁ ଯେହେତୁ ହବ, ମୁଁ ତ ଏଇଥିରେ ବୁନ୍ଦି ହିଁ ବନେଇବି। ତ ଆଗରୁ ଆପଣମାନେ ଦେଖିଥିଲେ ମୁଁ ଜାଲଚଟରେ ବନାଏ, ତ ଏଥିରେ ହିଁ ଏଥର ବନେଇବି। ତ ଚାଲନ୍ତୁ, ଆଗେ ଆମେ ରେଡ୍ କଲର୍ଟା ଦେଇଦେବା, ଯେହେତୁ ଆଗେ ତାକୁ ଗୋଳେଇଥିଲେ। ଦେଖିଦେବା ତେଲଟି ଗରମ ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ତେଲ ଗରମ ହେଇଛି, ମାନେ ଏଇଟା ଉପରକୁ ଉଠି ଆସିଲା। ଦେଖନ୍ତୁ କେମିତି ସୁନ୍ଦର ହେଇଯାଇଛି ବୁନ୍ଦିଟା। ଚାଲନ୍ତୁ ଏବେ ଦେଖନ୍ତୁ ବୁନ୍ଦି କେମିତି ହେଇଯାଇଛି। ତ ଏବେ ହେଇଗଲା ପରେ ତାକୁ ଛାଣି ନେବା। ଏଠି ଦେଖନ୍ତୁ, ଆମର ୟେଲୋ କଲର ବୁନ୍ଦି ହିଁ ପଡ଼ିଯାଇଛି। ଆପଣମାନଙ୍କୁ କ୍ୟାମେରାରେ କେମିତି ଦେଖାଯାଉଛି ଜାଣିନି, କିନ୍ତୁ କଲର ଟିକେ ଭଲ ଆସିଛି। ଦେଖନ୍ତୁ ବୁନ୍ଦି ସାଇଜ କେମିତି ଅଛି।
ଦେଖନ୍ତୁ, ଆମେ 2 ଗିନା ନେଇଥିଲେ ଚିନି, ତ ଏଠି ଦେଖନ୍ତୁ 2 ଗିନା ପାଣି ବି ଦେଇଦେବା। ଯେତିକି ଆପଣ ଚିନି ନେଇଛନ୍ତି ତ ସେତିକି ହିଁ ପାଣି ଦେବେ। ତ ତାପରେ ଆମେ ତାକୁ ଛାଡ଼ିଦେବା, ଗ୍ୟାସକୁ ଅନ୍ କରିକି ତାକୁ ଆମେ ଶିରା ହେବା ପାଇଁ ଦେଇଦେବା। ଆଉ କେମିତି ଶିରା, କେଉଁ ଟାଇପ୍ର ଶିରା ହିଁ ଆପଣମାନେ କଲେ ଲଡୁ ହେଇପାରିବ, ତ ନିହାତି ମୁଁ ଆପଣମାନଙ୍କୁ କହିବି। ଏଠି ଦେଖୁଥିବେ ଆପଣମାନେ, ବୁନ୍ଦି ହିଁ ରେଡି ଅଛି। ତ ଆମର ରେଡ୍ କଲର୍ ଯେଉଁଟା, ତ ରେଡ୍ ବୋଲି ନୁହଁ, ତ ଅରେଞ୍ଜ କଲର୍ ହିଁ ଆସିଲା। ତ ଆଉ ଦେଖନ୍ତୁ, ଏ ବୁନ୍ଦିଟା ହିଁ ବନେଇବା ଆମେ ଲଡୁ। ତ ଚାଲନ୍ତୁ, ଏଠି ଦେଖନ୍ତୁ ବସିଯାଇଛି ଶିରା। ଶିରା ବି ଟିକେ ଚିନିଟା ବି ହେଇ ଆସିଲାଣି। ତ ଆପଣମାନଙ୍କୁ ଦେଖେଇଦେବି କେମିତି ଶିରାଟା ରହିବା ଦରକାର। ଚିନିଟା ଦେଖନ୍ତୁ କେମିତି ଆମର ଶିରାଟା ହିଁ ଲାଗିବ। ତା ହାତକୁ ଦେଖନ୍ତୁ, ଖାଲି ଜଷ୍ଟ ଏମିତି ଟିକେ ଛାଡ଼ି ଆସୁଥିବ, ତ ସେଇଭଳିଆ ହିଁ ଆମେ ଦବା। ଏବେ ପକେଇଦବା ବୁନ୍ଦିକି। ଦେଖନ୍ତୁ, ଏବେ ବୁନ୍ଦି ଯାହା ରଖିଥିଲେ ତ ତାକୁ ପକେଇଦବା। ଆଉ ପୁରା ଗୋଟେ ମିନିଟ୍ କି ଗୋଟେ ମିନିଟ୍ ପାଖାପାଖି ତାକୁ ଆମେ ଟିକେ ଏଠି ଶିରାରେ ଭେଦେଇ ନେବା। ଗରମ ଶିରାରେ ତାକୁ ଗୋଟେ ମିନିଟ୍ ଟିକେ ବତୁରେଇ ନେବା। ଏବେ ଆମେ ରଖିଥିଲେ ଯେଉଁ ମଗଜ ମଞ୍ଜି ଆଉ ଗୁଜୁରାତିକୁ ପକେଇଦେବା। ଭଲ ଭାବରେ ଟିକେ ତାକୁ ଏମିତି ଘାଣ୍ଟି ନେବା। ତ ଦେଖୁଥିବେ କେମିତି ଶିରା ସାଙ୍ଗରେ ସେ ପୁରା ମିଶିଗଲାଣି। ଆଉ ବର୍ତ୍ତମାନ ଏକୁ 15 ମିନିଟ୍ ପୁରା ଘୋଡ଼େଇକି ଆମେ ରଖିଦେବା। ଚାଲନ୍ତୁ ଏବେ ଦେଖିନେବା କେମିତି ହେଲାଣି। ତ ପୁରା 15 ମିନିଟ୍ ଟାଇମ୍ ଦେଇ ଦେଇଥିଲି, ହେଇଗଲାଣି 15 ମିନିଟ୍। ଆପଣମାନଙ୍କୁ ଦେଖାଯାଉଥିବ। ଏବେ ତାକୁ ଲଡୁ ବନେଇବା। ତ ଟିକେ ଥଣ୍ଡା ହେଲେ, ବହୁତ ଗରମ ଥିବ, ଥଣ୍ଡା ଟିକେ ହେଲେ ଉଷୁମ ଉଷୁମ ଥିବ, ତ ତାକୁ ଲଡୁ ବନେଇ ନେବା।
ଦେଖନ୍ତୁ, ଏବେ ଆମର ଲଡୁ ମୁଁ କେମିତି ନେଇଗଲି। ତ ଆପଣମାନେ ଯଦି ଚାହୁଁଥିବେ ତ ବଡ଼ ଯେମିତି କରିବା ପାଇଁ ତ ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ଦେଖନ୍ତୁ, ମୁଁ ଲଡୁ କେମିତି ମୋର ଏଇ ସାଇଜରେ ହିଁ ବନେଇଛି। ତ ଉଷୁମ ଉଷୁମ ଥିବ, ୟାକୁ ବନେଇବା ପାଇଁ ପଡ଼େ। ଯେମିତି ଆମେ ଲଡୁଟା ଆଉ ଟିକେ ଗରମରେ ବନାନ୍ତି, କିନ୍ତୁ ଏଟା ଆଉ ଟିକେ ଥଣ୍ଡା ହେଲେ ବି ବନେଇ ହେବ। ଚାଲନ୍ତୁ, ମୁଁ ସବୁ ଲଡୁ ବନେଇ ସାରେ ଆପଣମାନଙ୍କୁ ଦେଖେଇଦେବି କେମିତି ହେଇଛି ମୋର ଲଡୁ। ଏମିତି ଟିକେ ଚାପି ଚାପି ଦଉଥିବେ ତ ସେ ଭଲ ଭିଡ଼ି ନେବ। ଆପଣମାନେ ଛୋଟ ବି କରିପାରିବେ, ବଡ଼ ବି ଘରେ ଯଦି ବନଉଥିବେ ବଡ଼ ବି ବନେଇବେ। ମୁଁ ଏଇଭଳିଆ ସାଇଜରେ ବନେଇ ନେଇଛି।
ତ ଦେଖିନିଅନ୍ତୁ, ଲଡୁ ହିଁ ରେଡ଼ି ହେଇଗଲା। ତ ଏତିକି ଲଡୁ ହିଁ ବନେଇଛି ମୁଁ। ଆଉ କେମିତି ହେଇଛି ଲଡୁ ନିହାତି ଆପଣମାନେ କମେଣ୍ଟ ବକ୍ସରେ ହିଁ ଜଣେଇବେ। ଜମା ବି କମେଣ୍ଟ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଦେଖିଲେ ହିଁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ କ'ଣ କ'ଣ କେମିତି କେଉଁ ପ୍ରୋସେସରେ ବନେଇଛି ମୁଁ। ତ ଆପଣମାନେ ଯଦି ବନଉଥିବେ ତ ୟାର ପ୍ରୋସେସ୍ ଠିକ୍ ଅଛି କି ନାହିଁ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣମାନେ ବନେଇ ନାହାନ୍ତି ତ ଏମିତି ବନେଇକି ଘରେ ଖାଆନ୍ତୁ, ଆଉ ବହୁତ ହିଁ ଟେଷ୍ଟ ଲାଗିବ।